ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 9ଟା ବାଜିଲାଣି ଏତିକିରି। ତ ଚିନୁ ଘରକୁ ଆସିବାର ଆଜି ହେଉଛି ସେକେଣ୍ଡ ଡେ। ତ ରାତିରେ ଡିନର୍ କାଲି ବନେଇଥିଲି, ଯେଉଁଦିନ ଆସିଲା, ମାନେ ଗତକାଲି ବନେଇଥିଲି ରୁଟି ଆଉ ଅମୃତଭଣ୍ଡା ଆଳୁ ସନ୍ତୁଳା। ତାର ନା ଏମିତି ଏବେ ପାଟି ହେଇଯାଇଛି, ଖାଇବାକୁ କିଛି ଭଲ ଲାଗୁନି, ପାଟିକି ସବୁ ମିଠା ମିଠା ଲାଗୁଛି। ତ ଅମୃତଭଣ୍ଡା ଆଳୁ ସନ୍ତୁଳା ତ ମିଠା ଲାଗିବ। ଟମାଟୋ ଦେଇକି କରିଥିଲି, ବଟ୍ ତାକୁ ଖସିଲାନି, ମାନେ ବହୁତ କଷ୍ଟରେ ସେ ଖାଇଲା। ଏବେ ଯେଉଁ ସିଭିୟର ଜ୍ୱର ଯୋଗୁଁ ଆଣ୍ଟିବାୟୋଟିକ୍ ଫାଣ୍ଟି ଚାଲିକି ପାଟି ପୁରା ଖରାପ, ଟେଷ୍ଟ ଖରାପ ହେଇଯାଇଛି। ଖାଲି ଖଟାଳିଆ ଖଟାଳିଆ ଜିନିଷ ତାକୁ ଖାଇବାକୁ ଇଚ୍ଛା ହେଉଛି। ତ ଯାହା ଯେମିତି ସେମିତି ଆମେ କହିଲୁ, ସେମିତି ତୁ ଖାଇବୁ। ରୁଟି କ୍ଷୀର ଅମୃତଭଣ୍ଡା ଆଳୁ ସନ୍ତୁଳା ମୋର ଭାରି ପ୍ରିୟ ରୁଟି କ୍ଷୀର ସାଙ୍ଗରେ। ଗୋଟେ ପିଲା କ୍ଷୀର ଫୀର ଖାଇବାକୁ ନାରାଜ। ତ ଆଜି ମୁଁ କହିଲି, ଆଜି ସନ୍ଧ୍ୟାବେଳେ ତ ମୁଁ କହିଲି ଯାଉଛି ଛୋଲେ ବନେଇଦେବି, ବେଶୀ ମସଲା ଦେବିନି, ଛୋଲେ ଟିକେ ବନେଇଦେବି। ରୁଟି, ଛୋଲେ, ଛେନାପୋଡ଼ ଅଛି। ଗତକାଲି ଆମେ ଏତେ ବ୍ୟସ୍ତରେ ରହିଲୁ ଯେ ମୁଁ କିଛି ବ୍ଲଗ୍ ବନେଇ ପାରିଲିନି। ଚିନୁ ଆସିଲା ବେଳେ ମାନେ କ'ଣ ଖାଇବା ପିଇବାକୁ ଦିଆ ହେଲା, କିଛି ଆଉ ବନେଇ ପାରିଲିନି। ରାତିରେ କାଲି ବର୍ଷା ତାର ଜବ୍ରୁ ଆସିଲା ବେଳେ ଆଣିଥିଲା ତା ସାନବୋଉ ପାଇଁ ଛେନା ଆଉ ଛେନାପୋଡ଼। ମାନେ ଘରକୁ ଆସିଲା ସେଇ ଖୁସିର ତାର ଯେଉଁ କେୟାର, ସେ କେୟାର ହିସାବରେ, ତାର ସାନବୋଉ ପ୍ରତି ଯେଉଁ କେୟାରଟା, ସେଇ ହିସାବରେ ସାନବୋଉ ଛେନା ଖାଆନ୍ତୁ। ତ ଛେନା ଆଣିଥିଲା, ଛେନା ପୋଡ଼ ବି ଆଣିଥିଲା। ସେମିତି ତା ପାଟି ଏତେ କିଛି ଭଲ ହଉନି, ସେମିତି ଖାଇଥିଲା। ମୋ ମୋବାଇଲରେ ମୁଁ ଏଇଟା ସୁଟ୍ କରୁଛି ଚିନୁ ପାଇଁ, ବଟ୍ ସାଇଡ଼୍ରେ ଝାପ୍ସା ହେଉଥିବ। ମୁଁ ଟିକେ ଫ୍ରି ହେଲେ ମୋବାଇଲ ଠିକ୍ କରିବି। ଆଉ ମୁଁ ବି ସର୍ଟ ବ୍ଲଗ୍ ଦେଇପାରୁନି, ବହୁତ ଲାଇଫ୍ ମାନେ ବହୁତ ବ୍ୟସ୍ତରେ ଚାଲିଛି, ଆପଣମାନେ ଜାଣିପାରୁଥିବେ, ନିଶ୍ଚିତ ବୁଝିପାରୁଥିବେ। ତ ମୋତେ ଯେତେବେଳେ ଟାଇମ୍ ହେବ ମୁଁ କରିଦେବି। ତ ଫୁର୍ସତ ମିଳୁନି। ମୁଁ ତ କ'ଣ କହିଲେ, ଲାଷ୍ଟ ସଣ୍ଡେ, ମାନେ ଯେଉଁଦିନ ଦିୱାଲି ପରଠୁ ବୋଧେ ମୋ ମୁହଁକୁ ମୁଁ ଯାହା କ୍ୟାମେରାରେ ଟିକେ ଦେଖୁଛି, ନହେଲେ ମିରରରେ ଏଯାଏଁ ଦେଖିନି କିଛି। ନା ମୁଣ୍ଡ କୁଣ୍ଡଉଛି ଗୋଟେ ଥର ସକାଳେ, ଗୋଟେ ଥର ଶୋଇଲା ବେଳକୁ ମୁଣ୍ଡ ନ କୁଣ୍ଡେଇଲେ ମୋତେ ଜମା ଭଲ ଲାଗେନି। ମୁଁ ଯାହାହେଲେ ହେୟାର କମ୍ କରିକି ଶୋଇବି, ମୋତେ ନହେଲେ ନିଦ ହିଁ ହେବନି। ଆଉ ମାନେ ମୁହଁଟା ୱାଇପ୍ସ କରିବି, ନହେଲେ ଫେସ୍ ୱାଶ୍ କରିବି, ନହେଲେ ରୋଜ୍ ୱାଟର୍ ଲଗେଇବି। ମୋର ଏଇଟା ରୁଟିନ୍। ମୋର ଏଇଟା ନ କଲେ ମୁଁ ଶୋଇପାରିବିନି। ଦିନ ସାରା ମାନେ ପରିଶ୍ରମ ଖଟି ଖଟି ରାତିରେ ଟିକେ ଶାନ୍ତିରେ ଶୋଇବି। ଶୋଇ ତ ହୁଏନି। ଚାଲ, ୟା ଭିତରେ ତ ଶୋଇ ହେଉନଥିଲା ବିଲକୁଲ। କାଲି ରାତିରେ ବି ଟିକେ ରିଷିକି ଥଣ୍ଡା ଫଣ୍ଡା ହେଇଯାଇଥିଲା, ଟିକେ ଶୋଇ ହେଲାନି ଠିକ୍ସେ। ଚିନୁ ବି ଘରକୁ ଆସିଲେ ତାର ରାଇଟ୍ ସାଇଡ଼୍ ପେଟଟା ଦରଜ ରହୁଛି, ଚାଲି ପାରୁନି ଠିକ୍ସେ। ତ ଡକ୍ଟର କହିଛନ୍ତି ଏଇଟା ଦରଜ ରହିବ। ମୁଁ କ'ଣ ବେଶୀ ଗପି, ସେ ତ ଅପଡ଼େଟ୍ ଦେବ। ଚାଲନ୍ତୁ, ମୁଁ ଆଜି ରାତିରେ ବନାଉଛି ରୁଟି ଆଉ ଛୋଲେ। ଏଠି ସିଝେ ଇଏ ଦେଇଦେଇଛି, ଛୋଲେ ସିଝେଇ ଦେଇଛି, କାବୁଲି ବୁଟ ସିଝେଇ ଦେଇଛି। ବାସ୍ ମସଲା ଫସଲା ବାଟି କରିବି। ଅଟା ଏଠି ଚକଟି ଦେଇଛି। ରିଷି ତାର ସନ୍ଧ୍ୟାବେଳର ଜଳଖିଆ ସନ୍ଧ୍ୟାବେଳେ କ'ଣ ରିଷି କ'ଣ କ'ଣ ଦିନ ସାରା କେତେବେଳେ କ'ଣ ଖାଉଛି, ମୁଁ ଗୋଟେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି କେତେବେଳେ। ଚିନୁ ତ ବନେଇବ ବନେଇବ ବୋଲି ତାକୁ ତ କେତେବେଳେ ବିଲକୁଲ ବି ଟାଇମ୍ ହୁଏନି। ମୁଁ ଦେଇଦେବି ଆ ଭିତରେ କ'ଣ କ'ଣ ସେ ଖାଉଛି। ମୁଁ ତ କହିଥିବି ବ୍ଲଗ୍ରେ, ଚିନୁ ଦେଇଥିବ କି ନାହିଁ ମୁଁ ଜାଣିନି। ମିକ୍ସ ଛତୁଆ ତାର କେମିତି କ'ଣ ବନେଇଲା ଟାଇମ୍ରେ ହିଁ ମନେ ପଡ଼ୁନି, ଭିଡ଼ିଓ ଟେନସନ୍ରେ ଥିଲି, ବନେଇ ନଥିଲି ବା ଦେଖେଇ ପାରିନଥିଲି। ତ ଚାଲନ୍ତୁ, ଆଉ ବେଶୀ ଗପିଆନି। ରାତି 9ଟା 15 ହେଲାଣି। ପୁଣି ଜଲ୍ଦି କାମ ଫାମ ସାରିକିରି ପୁଣି ରେଷ୍ଟ ନେବା, ପୁଣି ସକାଳ ପାଇଁ ପ୍ରିପେୟାର ହେବା। କାଲି ପଞ୍ଚୁକ ଆରମ୍ଭ ହେଉଛି। କେତେ ଭାବିଥିଲି କେଉଁ ଗୋଟେ ସୋମବାର ଯିବି ବୋଲି, ମନ୍ଦିର ଫନ୍ଦିର ଯିବି ବୋଲି, ଶିବ ମନ୍ଦିର ଯିବି ବୋଲି, ହେଲାନି। ଭାବିଲି ସୋମବାର ଟିକେ ଚଉରା ମୂଳରେ ମୁରୁଜ ପକେଇବି, ସେଇଟା ବି ହେଇପାରିଲାନି। ତ ହେଇପାରୁନି, ଆଉ କ'ଣ କରିବା, ଭଗବାନ ବୁଝିପାରିବେ, ନିଶ୍ଚିତ ବୁଝିପାରିବେ ଅସୁବିଧାଟା। ତ କାଲି ପଞ୍ଚୁକ ଆରମ୍ଭ ହେଉଛି, ଭାବୁଛି ଟିକେ ଗାଧେଇ ପାଧେଇ ଟିକେ ମୁରୁଜ ପକେଇବି। ବିଲକୁଲ ବି ଫୁର୍ସତ ହେଉନି। କେଉଁ ସ୍କୁଲ ଯିବ, ବର୍ଷା ତାର ଯିବ ଡ୍ୟୁଟିକି, ଆଉ ଏମାନଙ୍କ ଖବର, ମା ପୁଅଙ୍କ ଖବର ବୁଝ। ଆମ ଜ୍ୱାଇଁ ତ ଅଛନ୍ତି ଏବେ ଛୁଟିରେ। ଆଜି ସେକେଣ୍ଡ ଡେ, ଘରକୁ ଆସିବାର ସେକେଣ୍ଡ ଡେ, ମାନେ ଗତକାଲି ହେଇଥିଲା ବାର ଫାର ଡେଟ୍ କ'ଣ କିଛି ମନେ ପଡ଼ୁଛି ମୋର। କାଲି ହେଇଥିଲା ମଣ୍ଡେ କେତେ, ମଣ୍ଡେ ଆଫ୍ଟରନୁନ୍ରେ ଘରକୁ ଆସିଲା ଚିନୁ। ଆଜି ହେଉଛି ଟ୍ୟୁଜଡେ। ତ କ'ଣ କହୁଥିଲି, କ'ଣ ପାଇଁ ମୁଁ ସେଇଟା ବି ଭୁଲି ଯାଉଛି। ତ ଏମିତି ଚାଲିବ ତ ଲାଇଫ୍, କ'ଣ କରିବା। ଦେହ ମୁଣ୍ଡ ତ ଅଛି, ଯେଉଁଠି ଭଗବାନ ଦେଇଛନ୍ତି ଗୋଟେ ରକ୍ତ ମାଂସର ଶରୀର ଦେଇଛନ୍ତି, କେତେବେଳେ କ'ଣ ଦେହ ଖରାପ ହେବ ଠିକ୍ ଠିକଣା ନାହିଁ। ତ ହେଲା ଦେହ ଖରାପ ଗୋଟେ, ତ ଷ୍ଟୋନ୍ଟା ମାନେ ତାର ପେଟଟା ହେଉଥିଲା କେବେଠୁ, ଏବେ ନୁହଁ। ଆଉ ପ୍ରାୟ ଡକ୍ଟର ବି କହୁଛନ୍ତି ଯେ ପ୍ରେଗନେନ୍ସି ଡେଲିଭରି ପରେ ପରେ ଷ୍ଟୋନ୍ ଫୋନ୍ ବାହାରୁଛି ବହୁତ ଜଣଙ୍କର। ମାନେ ସବୁ କେସ୍ରେ ନୁହେଁ, ସମସ୍ତଙ୍କ କେସ୍ରେ ହେଉନି, ବଟ୍ ମାନେ 75% କେସ୍ରେ ହେଉଛି ବୋଲି ଡକ୍ଟର କହୁଛନ୍ତି। ପ୍ରାୟ ଜଣଙ୍କର, ପ୍ରାୟ ଲେଡ଼ି ଝିଅମାନଙ୍କର ପ୍ରେଗନେନ୍ସି ପରେ ପରେ ଷ୍ଟୋନ୍ ଫୋନ୍ ବାହାରୁଛି। ତ ଆର କେବେଠୁ ହେଲାଣି, କେବେଠୁ ହେଲାଣି, ଏଇଟା ଏବେକାର ଜିନିଷ ନୁହଁ। ଏବେକୁ ମାନେ ହେଇଗଲା, ପେନ୍ଟା ଆସିଲା, ଉପରକୁ ଜଣାପଡ଼ିଲା, ବହୁତ ମାନେ ସିରିୟସ୍କୁ ଗଲା ଜିନିଷଟା। ବଟ୍ ଏଇଟା ଷ୍ଟୋନ୍ଟା ଏବେକାର ନୁହଁ, ଷ୍ଟୋନ୍ ହେଲାଣି ତାର ପ୍ରେଗନେନ୍ସି ପରଠୁ ହେଇଗଲାଣି 7-8 ମାସ ହେବ। ତ ଚାଲନ୍ତୁ, ମୁଁ ବହୁତ ଗପିଲେଣି, ଆଉ ଯାହା ଅଛି ନୂଆ ଅପଡ଼େଟ୍ ଦେବ। ଚାଲନ୍ତୁ, ମୁଁ ରୁଟି ଛୋଲେ ଫୋଲେ କରିଦିଏ, ମୁଁ ଗପିଲେ ପୁଣି ଲେଟ୍ ହେଇଯିବ। ତ ଦେଖା, ମୁଁ ଦେଖା କରୁଛି ନା ଦେଖିବା, ମୋ ମୁହଁଟା ସେପଟେ ଝାପ୍ସା ହେଇଯାଉଛି। ତ ରହିଲି। ଓହୋ ଓହୋ, ତାତିଛି, ଭଲସେ ସିଝି ଯାଇଛି, ଭଲସେ ସିଝି ଯାଇଛି। ଏଇଟା ରିଷି ଖାଇବାକୁ ମୁଁ ଟିକେ ବାହାର କରିଛି। ରିଷି ଟିକେ କାବୁଲି ବୁଟ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାହବ। ଆଉ ଏଇଠି ଆଉ ବାକି ତକ ସେମାନେ ସବୁ ଖାଇବେ। ଧନୁ, ଆ କାବୁଲି ଚଣା ଟେଷ୍ଟ କରିବୁ। ଏଇଠି ଗରମ ଅଛି, ଗରମ ଅଛି, ଦେଖିକି ଖାଇବ। କାବୁଲି ଚଣା ଖା। ଅନେଇଛି କେମିତି ମାମା କଲେଲେ ପଛି କେନେ ଅନେଇଛି।
ମାରିଲି ତ ତୋତେ ମାରିବି, ମୁଁ ଏତେ ସାହସ ତତେ ମାରିବି।
ରେ ଦେ। ରାଗିଲା ମୋ ପୁଅ, ରାଗିଗଲା।
ଦେହ ଖରାପ।
କେହି ହାତ ଧୋଇନ, ମା ଆଇଲା କିଚେନରୁ।
ତ ରିଷି ଫାର୍ଷ୍ଟ ଟାଇମ୍ ଖାଇଲା ଚଣା, କାବୁଲି ଚଣା। ତ କ'ଣ କ'ଣ ତାକୁ ସବୁ ଇଣ୍ଟ୍ରୋଡ୍ୟୁସ୍ କରାହେଲାଣି, ଭିଡ଼ିଓ ତ କରି ହଉନି, କେବେ ଗୋଟେ ବନା ହବ।
କହୁଛି ମୁଁ ସବୁ ଖାଇଯିବି, ଦେଇଦିଅ ପ୍ଲେଟ୍ ସହ ମତେ। ତୁ ହାତ ଧୋଇନୁ।
ସେ ଖାଇବନି ବେଶୀ, କିନ୍ତୁ ଆଁଟା କରିବ। ଆରେ ଇଏ ଦଉଛି, ସିଏ ଦଉଛି, ମୁଁ ଦଉଛି, ଗଲା ତମେ ଚଲେଇଛ ସବୁ।
କିଏ କହୁଛି ସେ ନିଜେ ଖାଇବ?
ସେ କହୁଛି ମୁଁ ନିଜେ ଖାଇବି।
ତୁ ଗୋଟେ ଗଳେ ଦେବୁ, ଚକୁଳି ଖାଇବୁ।
ଇଏ କଣ ଚକଡ଼ିନି ଦଉଛି?
ଚକଡ଼ା ହେଇଛି, ଏତେ ସଫ୍ଟ ସିଝି ଯାଇଛି ଯେ।
ଇଏ ଚକଡ଼ିନି ମୋ ପୁଅକୁ ଦଉଛି, ତାର ଏତେ ସାହସ।
ମାମା କୋଳରେ ରାଜା ହେଇକିନି ବସି ଦେଖନ୍ତୁ, ରାଜା। ଯା ତମେ ସବୁ କିଏ ସେ ମତେ ସବୁ ବାଡ଼େଇକି ହଇରାଣ କରିଥିଲ 8 ଦିନ ଯାକ।
ଟିକେ ଟିକେ କଥାରେ ଚିଡି ଯାଉଥିଲୁ ରିଷି।
ତା ଦେହ ଭଲ ନାହିଁ, ସେଥିପାଇଁ।
କୁ ଦିଦି, ବର୍ଷା ଦିଦି।
ବାଡେଇ ବାଡେଇ ସବୁ କଇଁଚା କରିଦେଇଛି।
କୁ ଦିଦି, ବର୍ଷା ଦିଦି, ମା ମିଶିକି ତାକୁ ଛେଚି ପକେଇଛନ୍ତି।
ମୁହଁ ତାର ଏଡ଼ିକି ଟିକେ ହେଇଯାଇଛି।
ଏଡ଼ିଟେ ହେଇଯାଇଛି।
ଦଉଛି।
ଏବେ ସେ ରାଜା ସାଜିଛି, ଭିଲିଆନଗିରି କରୁଛି।
ମୁଁ ଦଉଛି ତ।
ନେ।
କେମିତି ଏକାଥରେ ସବୁ ନୁହେଁ, ଅଧା ଅଧା ଦଉନୁ।
ତାକୁ ଟେଷ୍ଟ ଲାଗୁଛି।
ପାଟି ପୁରା ବସିବ, ଚକୋ ଯାଉଛି।
ଏ ବତକ, ଏ ବତକ, ବତକରେ ଯା ବସୁନୁ ଖାଇବୁ।
ତାକୁ ଟେଷ୍ଟ।
ଦି ଚାରିଟା ମୋ ପାଟିରେ ପୁରେଇ ଦିଅ, ମୋର ଚୋବେଇବି।
ଅଳ୍ପ ଅଳ୍ପ ଦେ, ଅଳ୍ପ ଅଳ୍ପ ଦେ, ଅଳ୍ପ ଅଳ୍ପ ଦେ। ଧନ, ବେବି ରିଷି କାଇଁ? ବେବି ରିଷି, ବେବି ରିଷି ସେଇଠି ଉପରକୁ ନଉଛୁ, ସେଇଠି ବା।
ସେ କଣ ଦେଖିଲା, କେମିତି ଅନେଇଛି।
ଫ୍ୟାନ୍ ବନେଇଲା।
ସେ ସବୁ କେତେଟା ଜାଗା ଅଛି, ତାକୁ କହିଲି ସେ ଉପରକୁ ଆଡ଼ୁ ସାଡ଼ୁ କାନ୍ଥକୁ ଚାହୁଁଛି।
ପାଣ୍ଡା ପାଣ୍ଡା ରେ, ପାଣ୍ଡା ପାଣ୍ଡା।
ନନୁ, ତୁ ଦିଟା ଖାଉନୁ। ତ ଆଣିଥିଲି ତମ ସମସ୍ତେ ତମମାନେ ହିଁ ଖାଇବ ବୋଲି।
ଧନ, ବେବି ରିଷି କାଇଁ?
ନାକ ପାଖରେ ଗୋଟେ ଲାଗିଯାଇଛି, କାଟିଦେଲି। ତ ମୁଁ ଆଜି ସନ୍ଧ୍ୟାବେଳେ କମଳା ଆଉ କ'ଣ ଆଣିଥିଲି, ପିଜୁଳି ଆଣିଥିଲି। ଆମେ ସମସ୍ତେ ଗୋଟେ ଗୋଟେ ବର୍ଷା, ତୋ ବାଣ୍ଟ ପିଜୁଳି ଖାଇଲୁନୁ? ଫ୍ରେଶ୍ ଖାଇସାରିଛୁ, ଖାଇଲୁନୁ ଏଇଟା? ଏ ପିଜୁଳି ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ଖାଇବାକୁ ଭଲ ପାଉ, ରହିଲେ ଭଲ ଲାଗେନି। ତ ସମୟ ହେବା ଆଜି ଇଭିନିଂରେ ଆଣିଥିଲି କ'ଣଟା? ହଁ, ଖାଇବା। ଆଉ କୁହୁ ନା, ଏ ଚକୋଲେଟଟା ତାକୁ ମିଳିଲାନି, ମିଳିଲାଣି ଆସିକିରି ଚିଲଡ୍ରେନ୍ସ ଡେ, ଚିଲଡ୍ରେନ୍ସ ଶିଶୁ ଦିବସ, ଚିଲଡ୍ରେନ୍ସ ଡେରୁ ମିଳିଲାଣି। ବଟ୍ ସେ ଖାଉନଥିଲା ଜମା, କହିଲା ମାମା ଘରକୁ ଆସିଲେ ଯାଇକିରି ଖାଇବା। ତ ମାମା ଆଜି ଆସିବାର ସେକେଣ୍ଡ ଡେ, ଆଉ ଥରେ କହିଦେଉଛି, ସେକେଣ୍ଡ ଡେ ଆଜି ମାମା ଆସିବାର। ତ ଆଜି ଚକୋଲେଟଟା ଖୋଲା ହେଲା ଖାଇବାକୁ। ଆପଲ୍ ଆଣିଥିଲେ ହେଉଛି ତା ପାପା ସନ୍ଧ୍ୟାବେଳେ, ମୁଁ ଆଣିଥିଲି କମଳା ଆଉ ପିଜୁଳି। ବର୍ଷା ଏବେ ଆସିଲା ତା ଜବ୍ରୁ ଯେ ସିଏ ଗୋଟେ ବଡ଼ ପିଜୁଳି ଧରିକି ଆସିଛି ସାନବୋଉ ପାଇଁ।
ସମସ୍ତେ କେମିତି ଆଣିକି ଆସୁଛନ୍ତି ସବୁ ଦେଖନ୍ତୁ।
ନା, ମୁଁ କହିଲି କାଲି।
ଫାର୍ଷ୍ଟ ଟାଇମ୍ ଡେରି ମିଲ୍କ ଖାଇଲା ଦେଖ।
ଦେନା, ଦେନା, ଚକୋଲେଟ୍ ଫକଲେଟ୍ ଗୋଟେ ଦେନା ଦଉ।
ଦଉନି, ଖାଲି ଲଗଉଛି।
ନା, ଦେନା, ଚକୋଲେଟ୍ ଦେନା, not healthy. ତ ମୁଁ ସେଠି ରୋଷେଇ ବସେଇଛି, ମୋର ଏପଟେ ଚାଲିଛି। ମସଲା ବାଟିଦେଲେଣି, କୁକର୍ ବସେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି। ଚାଲନ୍ତୁ କରିଦିଏ। ତ ଫ୍ରେଣ୍ଡସ୍, ଆମେ ସବୁ ଖାଇସାରିଲୁଣୁ। ମୁଁ ରୁଟି ତରକାରୀ କରି ଇଏ କ'ଣ ଛୋଲେ ହେଇଥିଲା, ଖାଇସାରିଲୁ ସମସ୍ତେ।
ଆଉ ମତେ ଏମାନେ ଗାଳି କରୁଛନ୍ତି, ଜଲ୍ଦି ଖା।
ଜଲ୍ଦି ଖା। କାହିଁ କହିଲେ ରିଷି ନା ଶୋଇବ ବୋଲି ପୁରା
ମୁଁ ଏବେ ମୁଁ 2 ଘଣ୍ଟା ଖାଇଲେ ମୁଁ ଖାଇବା ସରୁଛି, ନହେଲେ ସରୁନି।
ତାର ଖସୁନି ଟୋଟାଲି ଖାଇବା କିଛି। ମୁଁ କହିଲି ତୁ ଯାହା, କାଲି ପରିବା ଆସିଲା, ମୁଁ କହିଲି ତୁ ଯାହା ପରିବା ଖାଇବୁ ସେୟା ମଗା, ଆମର କିଛି ନାହିଁ। ଆମେ ତ ଏ ବର୍ଷା ତ କହିବ ସବୁବେଳେ କେମିତି ଆଳୁ ଭର୍ତ୍ତା ହେଇଯାନ୍ତା, ଡାଲି ହେଇଯାନ୍ତା, କାମ ସରନ୍ତା ହେଲା। ତ ମୁଁ କହିଲି ତୁ ଯାହା ପରିବା ଖାଇବୁ।
ଶାଗ ସବଜି।
ହଁ, ଆଜି ସକାଳେ ଆମର ହେଇଥିଲା ଭାତ, ଡାଲି, କୁନ୍ଦୁରି ଆଳୁ ଭଜା ଆଉ ଆଳୁ ବାଇଗଣ ଟମାଟୋ ଭର୍ତ୍ତା।
ଶୁଣିଲନି?
କ'ଣ ତୋର?
କିଛି ନାହିଁ, ମୋର ପଖାଳ ଭାତ, ଆଳୁ ସିଝା, ଟମାଟୋ ସିଝା।
ମୋର ଶାଗ ସବଜି।
ଆଜି ଆମର ହେଇ ରୋଷେଇ ସକାଳୁ ହେଇଯାଇଥିଲା 10ଟା ଭିତରେ, ଆଳୁ କୁନ୍ଦୁରି ଭଜା, ଆଳୁ କୁନ୍ଦୁରି ଆଳୁ ଭଜା।
ନର୍ମାଲ ସମୟରେ ଆଳୁ ବଘରା ମୁଁ ଭଲ ପାଏନି।
ହଁ, ଆମେ ଖାଉ।
ଆଙ୍କର ସମସ୍ତଙ୍କର ଆଳୁ ବଘରା ଫେଭରେଟ, ମୁଁ ଏକା ଆଳୁ ବଘରା ଫେଭରେଟ ନୁହେଁ।
ଆଳୁ ବାଇଗଣ ଟମାଟୋ ଭର୍ତ୍ତା ହେଇଥିଲା ଆଉ ଡାଲି ହେଇଥିଲା। ତାର ଖସିବନି ବୋଲି ପୁଣି ଦିନ 1 ବେଳକୁ ଆମର ହେଲା ଶାଗ, ବଡ଼ି, ଆଳୁ, ସାରୁ ତରକାରୀ ହେଲା, ସୋରିଷ ମସଲା ଦେଇ ଟିକେ
ଭଜାରେ ହେଇଯାଏ।
ମୋର କଞ୍ଚା ଆଳୁରେ କଞ୍ଚା ତେଲ, ପିଆଜ, ପାଣି ପଡ଼ିକିରି ବଡ଼ି ଫଡ଼ି ପଡ଼ିକି ମୋର ସେଇଟା ପସନ୍ଦ।
ହେଲା ଭଲ।
ଆଉ ଶାଗ ତରକାରୀ ହେଲା ଆମର 2:40ରେ, 3ଟା ବେଳେ ଖାଇବୁ।
ଶାଗ ତରକାରୀ, ପୋଇ ଫୋଇ ତରକାରୀ ମୋତେ ଭଲସେ ଆସେ ନା, ସନ୍ତୁଳା ଫନ୍ତୁଳା ମୋତେ କିଛି ଭଲସେ ଆସିବନି। ତେଣୁକରି ସିଏ କଲେ ମୋର ପାଟିରେ ଟିକେ ବାଜିଲା, ଭଲ ଲାଗୁଥିଲା। ଆଜି ଶାଗ ତରକାରୀ ଖରାବେଳେ ଖାଇଦେଲୁ। ଆଉ ବର୍ଷା ପାଇଁ ଟିକେ ତାର ବି ପ୍ରିୟ ଶାଗ ତରକାରୀ, ତ ଖାଇଦେଲୁ।
ଭଲ ହେଲା, ଏସବୁ ବାହାନାରେ ବର୍ଷାକୁ ବି ସବୁ ରୋଷେଇ ଆସିଗଲାଣି, ସବୁ ଶିଖିଗଲା।
ବର୍ଷା ସନ୍ତୁଳା କରିଦଉଛି ହେଲା, ଟିକେ ବାଇଗଣ କଇଁଥା ମଇଥା ରଖୁଛି। ଭାତ, ଡାଲି, ଭଜା ସେଟା ଆରାମସେ କରିଦବ। ଅଣ୍ଡା ତରକାରୀ କରିଦବ।
ନାଇଁ, ସନ୍ତୁଳା ଠିକ୍ ସେ କରିପାରିବନି ମୁଁ ଜାଣିଛି ଆମ
ମାନେ ଆମ ଟେଷ୍ଟରେ କରିବାନି, ସେ ପାଖାପାଖି ତାର ମାନେ ଆହୁରି ଟିକେ ଲାଗିବ।
ଶିଖିଛି।
ଏଇ ଯୋଉ କରିନଥିଲି ଗୋଟେ କଣଟା ଗୋଟେ କରିଥିଲି ତରକାରୀ, ଆଳୁ ବାଇଗଣ ତରକାରୀ।
ତରକାରୀ କରିଥିଲୁ, ବାଇଗଣ ଟିକେ କଇଁଥା ହେଇଯାଇଥିଲା। ସେ ଆସ୍ତେ ଆସ୍ତେ ହବ।
ଭାତ, ଡାଲି, ଭଜା, ବଘରା ବଘରି ସବୁ ଶିଖିଗଲା ଆଉ।
ଭାତ, ଡାଲି, ଭଜା, ଅଣ୍ଡା ତରକାରୀ, ଫୁଲକୋବି ତରକାରୀ, ଏଗୁଡ଼ା ସବୁ କରିଦବ।
ପୋଟଳ ତରକାରୀ।
ପୋଟଳ ତରକାରୀ, ଏଗୁଡ଼ା ସବୁ କରିଦବ ମସଲା ବାଲା। ଏଇ ସନ୍ତୁଳା ଫନ୍ତୁଳା ହବନି ସମସ୍ତଙ୍କ ହାତରେ। ମୋ ହାତରେ ସମସ୍ତେ ଟେଷ୍ଟ ଆସେନି ସମସ୍ତ, ମୋ ହାତରେ ହୁଏନି।
ମାନେ ଖାଇଲା ବେଳେ କରିଦେବି ଆଉ।
ମୋ ବାପାଙ୍କ ହାତ ସନ୍ତୁଳା ଭଲ ଲାଗେ, ତାପରେ ମୋ ବୋଉ ହାତ ସନ୍ତୁଳା ଭଲ ଲାଗେ। ସେ ତାପରେ ସେ 2 ଜଣ ହେଲେ ଫାଷ୍ଟରେ, ତାପରେ ସେକେଣ୍ଡରେ ହେଲା ଚିନୁ। ଆଉ ସେମାନେ ତ ଆଉ କରିନାହାନ୍ତି ନା। ତାପରେ ଚିନୁ ହାତ ସନ୍ତୁଳା ମୋତେ ଭଲ ଲାଗେ।
ତାପରେ ଜିନୁ।
ଜିନୁର ରୋଷେଇ ବି ଭାରି ଟେଷ୍ଟି। ତାର ଡାଲମା ଫାଲମା ତରକାରୀ ଗୁଡ଼ା ଭାରି ଟେଷ୍ଟି, ସନ୍ତୁଳା ଫନ୍ତୁଳା। ସିଏ ଆମ ଏ 2 ଜଣ ବାପାଙ୍କ କ୍ୟାଟେଗୋରୀର ସନ୍ତୁଳା ଫନ୍ତୁଳା ଯେଉଁ ଦେଶୀ ଆଇଟମ୍ ଏମାନେ କରନ୍ତି। ମୋତେ ସେଗୁଡ଼ା ବିଲକୁଲ ଆସିବନି।
ତମ ବୋଉ ଗୋଟେ।
କାରଣ ରୋଷେଇଟା ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି, ସେଇଥିପାଇଁକା ରୋଷେଇଟା ବୁଢ଼ୀ ବୟସରେ ଷ୍ଟାର୍ଟ କରିଛି, ସେଇଥିପାଇଁକା ରୋଷେଇଟା ଆସୁନି ଠିକ୍ ସେ।
ବୁଢୀ ବୟସ ଜାଲା ମାଲା।
ଆଉ ଏବେ ଜାଲା ମାଲା ହେଲେ ସେ କ'ଣ ହଉଛି, ଠିକ୍ ହଉନି ଆଉ। ତେଣୁକରି ଯୋଉଟା ମୋ ଦ୍ୱାରା ହଉଛି ହଉଛି, ଆଉ ଯଦି ଯାହା ହେଲା ସେମିତି ଚଳେଇ ଦଉଛି। ଯଦି ଅତିରିକ୍ତ ନ ଚଳୁଛି, ମୁଁ ଯେମିତି କରିଦଉଛି, ଏମାନେ କହୁଛନ୍ତି ଯଦି ଭଲ, ମାନେ ଖାଅ ସେମିତି ସେମିତି ଖାଇଦିଅ, ହେଇପାରିବନି ଆଉ। ତ ଆଜିର
ଖରାପ ଲାଗେ ନା, କିନ୍ତୁ ମୋ ଟାଇପ ସେମିତି ହୁଏ ନା। ଭଲ ଲାଗେ।
ସନ୍ତୁଳା ହୁଏନି। ମୁଁ ସନ୍ତୁଳା ପୋଇ ଫୋଇ ଆସିଲେ ମୁଁ କହିବି ମୁଁ କରିବିନି, ଯୋଗାଡ଼ ମୁଁ କରିବିନି।
ପୋଇରେ ଆସିବନି, ଅଲଗା ସନ୍ତୁଳା ସେ କରିଥିଲା, ଭଲ ଲାଗୁଥିଲା।
ଠିକ୍ ସେ ଏତେ ହୁଏନି, ଚେଷ୍ଟା କରେ କିନ୍ତୁ ହୁଏନି। ଆଉ ଗୋଟେ ଓଉ ପଡ଼ିକି ବାପା ଆମର ସନ୍ତୁଳା କରନ୍ତି, ଡାଲମା କରନ୍ତି, ସେଗୁଡ଼ା ମୋତେ ଭାରି ମିଶେ, କିନ୍ତୁ ଏମାନେ ଓଉ ଫୋଉ ଖାଉନାହାନ୍ତି ବୋଲି ମୁଁ ଖାଇପାରୁନି।
ଓଉ ୟାର ପାପା ଭଲ ପାଆନ୍ତିନି।
ଭଲ ପାଆନ୍ତିନି ବୋଲି, ଆଉ ନହେଲେ ଆମେ ଓଉ ସନ୍ତୁଳା ଆଉ ଓଉରେ ଡାଲମା ଆମର ଭାରି ବାପା କରନ୍ତି, ଭାରି ଟେଷ୍ଟ ଲାଗେ ସେ।
ୟା ବାପା ଓଉ ଭଲ ପାଆନ୍ତି।
ଭଲ ପାଆନ୍ତିନି, ସେଥିପାଇଁ ଆସୁନି ଖାଇବାକୁ। ତ ରହିଲୁ ଆମେ ଚିନୁ ୱିଥ୍ ଫ୍ୟାମିଲି, ଚିନୁ ଡେଲି ଲାଇଫ୍ର ଅପଡ଼େଟ୍ ଆଜି କେତେ ସିଏ କ'ଣ କରିଥିବ ଭିଡ଼ିଓ। ମୋ ଏଥିରେ ମୋ କ୍ୟାମେରାରେ ଏତିକି ଭିଡ଼ିଓ ହେଇଛି। ଆଜି ହେଉଛି ସେ ଆସିବାର ସେକେଣ୍ଡ ଡେ, ଘରକୁ ଆସିବାର ସେକେଣ୍ଡ ଡେ। ତ ଆମେ ରହିଲୁ, ଏ ବ୍ଲଗ୍ଟା ଏଇଠି ରଖୁଛୁ।
ମୋ ପୁଅ ଏବେ ଚିଲେଇଲାଣି, ମୁଁ ଯାଉଛି ତା ପାଖକୁ।
ଚିଲେଇଲାଣି। ଖାଇସାରିକି ତା ଡ୍ରେସ୍ ଚେଞ୍ଜ, ରାତିରେ ଡ୍ରେସ୍ ଫ୍ରେଶ୍ fresh dress ପିନ୍ଧିବ, ଡାଇପର ପିନ୍ଧିବ, ଫୁଲ୍ ପ୍ୟାଣ୍ଟ ପିନ୍ଧିବ, ଟି ସାର୍ଟ ପିନ୍ଧିବ।
ବାପା ତାର ସବୁ change ଶୀତ ଦିନ ଛୁଆଙ୍କୁ ଟିକେ ବେଶୀ କେୟାର ରଖା।
ଥଣ୍ଡା ହେଲେ ନା। ତ ଏମିତି ସବୁବେଳେ ସେ ରାତିରେ ଶୋଇଲା ବେଳେ ତାର ଗୋଟେ ଡ୍ରେସ୍ ଫ୍ରେଶ୍ ମାନେ ପିନ୍ଧିବ, ସେ ସଫା ଡ୍ରେସ୍ ଗୋଟେ ପିନ୍ଧିବ। ଦିନକୁ 3 ଥର ଖଣ୍ଡେ ଚେଞ୍ଜ କରାହବ। ପିଲାଙ୍କର ଚେଞ୍ଜ କରିବାକୁ ପଡ଼ିବ, କାରଣ ଅଇଁଠା ପଡ଼ିଥିବ, କ'ଣ ଧୂଳି ଫୁଳି ଲାଗିଥିବ। ତ ହଉ, ଆଉ ଗପିବାନି, ରହିଲୁ, ବାଏ। ଏମାନେ ମୁଭି ଦେଖୁଛନ୍ତି, ବାଏ ବାଏ। ତ ଶୋଇବାକୁ ସବୁ ଆମେ ଆସିଲୁଣୁ। ଇଏ ଶୋଇବା ପୂର୍ବରୁ ଯେମିତି ହେଲେ ତା ମାମା ପାଖକୁ ଟିକେ ଆସିବ। ଆଉ ରିଷିକୁ ଦେଖନ୍ତୁ, ଏବେ ଢୋଳଉଥିଲା, ଏବେ ପାଲା କରୁଛି ଏଠି ବସିକିରି।
ମୋ ଗାଲ ଖାଇସାରିଲେଣି କେତେ। ଟିଙ୍ଗୁ ଏଇଠି ବସେଇଲା।
ରିଷି ହାପି, ତମେ ହାପି?
ପୁଅ ଗେଲ କରି ପକଉଛି।
ହଁ, ଏଇଟା ତାର ଗେଲ, ମାନେ ଗାଲ ଖାଇବ, ତାର ଗେଲ।
ଆଉ ସେ ଗେଲ କରୁଛି।
ଗାଲ ଖାଇବା ତାର ଗେଲ।
ସେ ଗାଲ ଖାଇଦଉଛି।
ଆଉ ଉମାଟା ଶିଖିନି ଆଉ ଗାଲ ଖାଇବା।
ସେ ଉମା କରି, ମୁଁ ତାକୁ ଉମା, ସେ ମୋ ଗାଲ ଖାଇବ।